ହାଇ ଫ୍ରେଣ୍ଡସ୍, ମୋ ସରସ୍ୱତୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପ୍ରେସର କୁକରରେ କିପରି ଭାବରେ ଆଜି ମୁଁ ଚିକେନ ପଲାଉ ରେଡ଼ି କରିଛି, ଚାଲନ୍ତୁ ଦେଖିନେବା। ବହୁତ କମ୍ ତେଲ ମସଲା, ବହୁତ କମ୍ ସମୟରେ ବି ରେଡ଼ି କରିଛି। ସେଥିପାଇଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ବି ରେଡ଼ି କରିଦେଇଛି। ଦେଖନ୍ତୁ, 500 ଗ୍ରାମ ଚିକେନକୁ ବି ମୁଁ ମିଡ଼ିୟମ୍ ସାଇଜ୍ର କାଟି ଆଣିଛି। ଦେଖନ୍ତୁ, 3 କପ୍ ବାସୁମତୀ ରାଇସ୍କୁ ମୁଁ ଅଧଘଣ୍ଟା ଆଗରୁ ଧୋଇ ବି ସଫା କରି ରଖିଛି। 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ବି ମୁଁ କାଟି ଦେଇଛି। 2 ଚାମଚ ଗୁଆ ଘିଅ ନେଇଛି। ମୁଁ କିଛି ରେଡ଼୍ ଚିଲି ପାଉଡ଼ର ବି ରେଡ଼ି କରି ରଖିଛି। ଚିକେନ ମସଲା ବି ରଖିଛି। ଦେଖନ୍ତୁ, ଲୁଣ ବି ନେଇଛି ତା ଟେଷ୍ଟ ପାଇଁ। 3ଟି ଲଙ୍କା ଆଉ 2ଟି ତେଜପତ୍ର ବି ରେଡ଼ି କରିଛି। କିଛି ହଳଦୀ ଗୁଣ୍ଡ ନେଇଛି, କିଛି ସାହି ଜିରା ବି ନେଇଛି। ଦେଖନ୍ତୁ, କିଛି କାଜୁ ବି ମୁଁ ରେଡ଼ି କରି ରଖିଛି। 2ଟି ଡାଲଚିନି ବି ନେଇଛି। କିଛି ଗୋଲମରିଚ ବି ମୁଁ ରେଡ଼ି କରିଛି। 2ଟି ଅନାସୀ ଫୁଲ ଆଉ କିଛି ଲବଙ୍ଗ ବି ରେଡ଼ି କରିଛି। 3ଟି ଅଳେଇଚ ବି ନେଇଛି। ଦେଖନ୍ତୁ, କିଛି ଅଦା ରସୁଣ ପେଷ୍ଟ ବି ରେଡ଼ି କରିଛି। ଚାଲନ୍ତୁ, ଏମିତି ଭାବେ ତ ସବୁ ରେଡ଼ି କଲେଣି, ଆମେ ନେକ୍ସଟ ପ୍ରୋସେସ୍କୁ ଆମର ଯିବା। ତା ସାଙ୍ଗରେ ବି ଧନିଆ ପତ୍ର ବି କିଛି ମୁଁ ରେଡ଼ି କରିଛି। ଦେଖନ୍ତୁ, ଆମେ ରେଡ଼ି କରିବା ଏଥର। ଦେଖନ୍ତୁ, ଆମେ ଗ୍ୟାସ୍ ଉପରେ କୁକର୍ ବି ବସେଇଦେଲେଣି, କୁକର୍ ବି ଗରମ ହେଇଗଲାଣି ବି। ଦେଖନ୍ତୁ, ସେଥିରେ ଆମେ 2 ଚାମଚ ଘିଅ ଦେଇଦେବା। ଆଜି ଆମେ ତେଲ କିମ୍ବା ସୋରିଷ ତେଲ କିମ୍ବା ରିଫାଇନ୍ ତେଲରେ ନାହିଁ, ଆଜି ଆମେ ଗୁଆ ଘିଅରେ ପ୍ରସ୍ତୁତ କରିବା। ଦେଖନ୍ତୁ, ସେଥିରେ ଆମେ 3ଟି ଅଳେଇଚ ବି ଦେଇଦେବା। 2ଟି ଆମେ ଡାଲଚିନି ବି ଦେଇଦେଲେ। ଆମେ ଗୋଲମରିଚ ବି କିଛି ଆଣିଥିଲେ, ପକାଇଦେଲେ ସେଥିରେ। ଦେଖନ୍ତୁ, ଆମେ ତେଜପତ୍ର ଆଉ ଡାଲଚିନି ଆଉ ଅନାସୀ ଫୁଲ ବି ଦେଇଦେଲେ। ବର୍ତ୍ତମାନ ଆମେ ସେଥିରେ ସାହି ଜିରା ବି 1 ଚାମଚ ଦେଇଦେବା ତା'ର ଫ୍ଲେଭର୍ ପାଇଁ। ତାକୁ ଟିକେ ଭଲ ଭାବରେ ଟିକେ ଫ୍ରାଏ କରିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଆମେ ସ୍ଲାଇସ୍ କରିଥିବା ପିଆଜକୁ ବି ଆମେ ସେଥିରେ ମିଶାଇ ଦେଲେ। ତାକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ଦେଖନ୍ତୁ, ଆମେ ହାଇ ଫ୍ଲେମ୍ ଦେବାନି। ସେଥି ଭିତରେ ଆମେ ଫ୍ରାଏ ହେଲା ଭିତରେ ଆମେ ଚିକେନକୁ ବି ରେଡ଼ି କରିଦେବା। ଦେଖନ୍ତୁ, ମୁଁ 5 ଗ୍ରାମ ଚିକେନକୁ ଭଲ ଭାବରେ ଟିକେ ଧୋଇ ବି ଦେଇଛି। ସେଥିରେ ଆମେ ଗୋଟେ ଫୁଲ୍ ଚାମଚ ଆମେ ହଳଦୀ ଗୁଣ୍ଡ ପକାଇଦେବା। 1 ଚାମଚ ଆମେ ରେଡ଼୍ ଚିଲି ପାଉଡ଼ର ବି ମିଶାଇଦେବା। 1 ଚାମଚ ଲୁଣ ବି ଦେଇଦେବା। ଆମେ 1.5 ଚାମଚ ଚିକେନ ମସଲା ବି ଦେଇଦେବା ସେଥିରେ। ଆମେ ତାକୁ ଟିକେ ଭଲ ଭାବରେ ମ୍ୟାରିନେଟ୍ କରିଦେବା, ଯେମିତିକି ଲୁଣ ସାଙ୍ଗରେ ସେ ସବୁ ଅବଜର୍ଭ କରିନେବ। ଦେଖନ୍ତୁ, ଆମେ ଆଉ ଯାହା ମାନେ ଏଇଠି ହିଁ ଆମେ ତାକୁ ଭଲ ଭାବେ ମିଶାଇବା। ଆମେ କୁକରରେ କୌଣସି ପ୍ରକାର ମୁଁ ମସଲା ମିଶାଇବିନି। ଯାହା ସେ ଘିଅରେ ଲାଷ୍ଟକୁ ଏଇ ଚିକେନ୍ ବି ସେଥିରେ ଫ୍ରାଏ ହେବ। ଦେଖନ୍ତୁ, ଆମେ ବର୍ତ୍ତମାନ 3ଟି ଲଙ୍କାକୁ ବି ସେଥିରେ ମିଶାଇ ଦେଲେ, କୁକରରେ ପକାଇଦେଲେ। ଦେଖନ୍ତୁ, ପିଆଜ ବି କଲର୍ ହେଇ ଆସିଲାଣି। ତାକୁ ବି ଆମେ ଟିକେ ଫ୍ରାଏ କରିଦେଲେଣି। ବର୍ତ୍ତମାନ ଚିକେନରେ ଆମେ 2 ଚାମଚ ଅଦା ରସୁଣର ପେଷ୍ଟ ମିଶାଇଦେବା। ଆମେ ଟିକେ ଭଲ ଭାବରେ ତାକୁ ଟିକେ ମ୍ୟାରିନେଟ୍ କରିଦେବା। ବର୍ତ୍ତମାନ ଆମେ କୁକରରେ ପକାଇଦେବା ଚିକେନକୁ।
ବର୍ତ୍ତମାନ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଟମାଟୋ ବି ପକାଇବିନି ଆଜି, ବିନା ଟମାଟୋରେ ଆମେ ପ୍ରସ୍ତୁତ କରିବା। ଦେଖିଲେ, ତାକୁ ଭଲ ଭାବରେ ଆମେ ଗୋଟେ 4-5 ମିନିଟ୍ ଖଣ୍ଡେ ତାକୁ ଭଲ ଭାବରେ ଫ୍ରାଏ କଲେଣି। ମସଲାକୁ ବି ସେ ଭଲ ଭାବରେ ଅବଜର୍ଭ କରିଦେଲାଣି। ଦେଖନ୍ତୁ, ଆମେ ବର୍ତ୍ତମାନ ସେଥିରେ ଚାଉଳକୁ ପକାଇଦେବା। ଦେଖନ୍ତୁ, ମୁଁ ତ ତାକୁ ଧୋଇ ସଫା କରିକି ତାକୁ ବତୁରାଇ ବି ରଖିଥିଲି ଅଧଘଣ୍ଟା ଆଗରୁ। ମୁଁ 3 କପ୍ ଚାଉଳ ହିଁ ନେଇଛି। ତାକୁ କେୟାରଫୁଲି ଟିକେ ଘାଣ୍ଟିବା, ନହେଲେ ଚାଉଳ ଗୁଣ୍ଡ ବି ହେଇଯାଇପାରେ। ପଲଉର ଚାଉଳ କିନ୍ତୁ ପଲଉ ରାଇସ୍ଟା ଗୁଣ୍ଡ ହେଲେ ତ ବିଲକୁଲ ଭଲ ଲାଗିବନି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମେ ମିଶାଇ ଦେଲେ ଏମିତି ହିଁ। ତାପରେ ଆମେ ସେଥିରେ କିଛି କାଜୁ ପକାଇଦେବା। ଆପଣ ଚାହିଁଲେ ମସଲା ସାଙ୍ଗରେ ବି କଷି ପାରିବେ, କିନ୍ତୁ ମୁଁ ଏମିତି ହିଁ ଦେଇଛି। ଦେଖନ୍ତୁ, ଆମେ ହାଫ୍ ଚାମଚ ଲୁଣ ବି ପକାଇଦେଲେ, କାରଣ ଆଗରୁ ମୁଁ ଚିକେନରେ ବି ତାକୁ ମ୍ୟାରିନେଟ୍ କରିଛି ଲୁଣ ଗୋଟେ ଚାମଚ। ବର୍ତ୍ତମାନ ସେଥିରେ ଆମେ 6 କପ୍ ପାଣି ଦେବା, କାରଣ ଆମେ 3 କପ୍ ଚାଉଳକୁ ଆମେ 6 କପ୍ ପାଣି ଦେବା, ଆଉ ଅଧିକ ବି ଦେବାନି। ଏମିତି ବି ତ ଚିକେନରେ ମଶ୍ଚର ଥାଏ, ସେଥିଲାଗି ସେ କିଛି ବି ପାଣି ଅଂଶ ରହିଯିବ, ସେଥିପାଇଁ ଆମେ ଅଧିକ ପାଣି ଦେବାନି, ସେତିକି ହିଁ ତାକୁ ଠିକ୍ ରହିବ। ଦେଖନ୍ତୁ, କଲର୍ ବି ବଢ଼ିଆ ଆସିଲାଣି ଚିକେନର। ଆମେ ଭଲ ଭାବେ ଟିକେ ଫ୍ରାଏ ତ କରିଦେଇଛେ। ଆମେ ସାଇଡ଼୍ ଯାକୁ ଟିକେ ଭଲ ଭାବରେ ମିଶାଇଦେବା। ହଁ, ଆମର ବର୍ତ୍ତମାନ ଆମେ ଆଉ ଘାଣ୍ଟିବାନି ତାକୁ। ସେଥିରେ ଆମେ ଧନିଆ ପତ୍ରକୁ ପକାଇଦେବା ଉପରେ, ଯେମିତି ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ ପଲଉର। ଦେଖନ୍ତୁ, ବର୍ତ୍ତମାନ ସିଏ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଆଉ ଥରେ କୁକର୍ର ତା ଲିଡ଼୍କୁ ବି ବନ୍ଦ କରିଦେବା, ଯେମିତିକି ସେ ଗୋଟେରୁ ଦୁଇଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ଛାଡ଼ିବା। ଦେଖନ୍ତୁ, ଆମର ହୁଇସିଲ୍ ବି ଆସିଗଲାଣି। ବର୍ତ୍ତମାନ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଥଣ୍ଡା ବି ହେଇଗଲାଣି। ବାহ, ବଢ଼ିଆ କଲର୍ ବି ଆସିଲାଣି, ସ୍ମେଲ୍ ବି ବଢ଼ିଆ ହେଉଛି। ଦେଖିବା। ଆରେ ବା, ଆମର ଗୋଟି ଗୋଟି ବି ହେଇଯାଇଛି ବି ଆମର ପଲଉ। ବହୁତ ସୁନ୍ଦର ଭାବରେ ବି ହେଇଗଲା ପରି ଜଣାପଡ଼ୁଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇ ବି ଯାଇଛି, ଟେଷ୍ଟ ବି ବଢ଼ିଆ ଥିବ। ଏମିତି ହିଁ ଆପଣ ଘରେ ଟ୍ରାଏ କରନ୍ତୁ। ଦେଖିଲେ, 15ରୁ ଗୋଟେ 20 ମିନିଟ୍ ଭିତରେ ତ ଆମର ଚିକେନ୍ ପଲଉ ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଆପଣ ଏମିତି ହିଁ କରନ୍ତୁ, ଘରେ ପ୍ରସ୍ତୁତ କରନ୍ତୁ, ବହୁତ କମ୍ ସମୟରେ ହେଇଯିବ। ଆପଣ ସମୟ ବି ପାଇଯିବେ। ତା ସାଙ୍ଗରେ ଆମେ ଗୋଟେ ଦହିର ରାଇତା ବି ତିଆରି କରିବା, ତା ପ୍ରସ୍ତୁତ କରି ତା ସାଙ୍ଗରେ ନେଇପାରିବା। ଚାଲନ୍ତୁ, ଏମିତି ହିଁ ଆପଣ ଘରେ କରନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୁଁ ରେଡ଼ି ବି କରିଦେଇଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କମେଣ୍ଟସ୍ ବି ଦେବେ, ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ। ଆପଣଙ୍କ ପରିବାରରେ ଏମିତି ସମସ୍ତଙ୍କୁ କରି ଖୁଆନ୍ତୁ। ମୁଁ ପୁଣି ମୋର ନେକ୍ସଟ ରେସିପି ନେଇ ଆସିବି। ରହୁଛି, ଧନ୍ୟବାଦ।